ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ଅଛୁ ଧାମରାରେ। ଆପଣମାନେ ତ ସମସ୍ତେ ଅଲରେଡ଼ି ସୋସିଆଲ ମିଡ଼ିଆରେ ତାର ଅପଡେଟ୍ ପାଇସାରିଥିବେ। ତ ଆଜି ଆସିଲୁ ଆମେ ପ୍ରଥମ, ମାନେ ପ୍ରଥମ ରଜନୀ ଆଜି। ତ ଏବେ ସିନ୍ ଚାଲିଛି, ସୁଇଟି ଅପାର ଗୋଟେ ରେପ୍ ସିନ୍ ଚାଲିଛି ବର୍ତ୍ତମାନ। ଆଉ ମୋ ପାଖରେ ଅଛନ୍ତି ଆମ ସିଂହବାହିନୀର ଚୁଲବୁଲି ନଟଖଟି ସୁନ୍ଦରୀ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଜୟ ଜଗନ୍ନାଥ, ନମସ୍କାର।
वो
गिरीश का गाना सुनेगा कौन? ଏଟା ଗୋଟେ କଣ ଗୋଟେ?
गिरीश का गाना सुनेगा क्या? अगर सुनेगा तो कमेंट कर देना, पिंकी आपा गा के सुनाएंगे। क्या?
क्रिस का बापा का गाना।
ଆଉ ତ ପିଙ୍କି ଅପା ଆଉ ଟିକେ ପରେ ତାଙ୍କର ବି ସିନ୍ ସାରିକି ଆସିଲେ। ଗୋଟେ ଜବରଦସ୍ତ ସିନ୍ ଥିଲା ତାଙ୍କର। ଏଇ ଯୋଉ ଏଥୁ ଅନ୍ତେ କଳିଯୁଗ ଆଜି ହଉଛି, ଏଇଥିରେ ତାଙ୍କର ନେଗେଟିଭ କ୍ୟାରେକ୍ଟର ଅଛି। ଏମିତି କଲେ ମାନେ ଅଡିଏନ୍ସ, ଗୋଟେ ବୁଢୀ ଲୋକଟେ ୟାଙ୍କୁ ଗାଳି ଦେଲା। କ'ଣ କହିଲା ବାପା?
କହିଲା ମାଡ଼ ଖାଇବି ଯା, ଭୁଲ ମାଗି ମାନେ କି।
ତ ଏ ଗାଳି ଶୁଣିକି ଆସିଲେ ଏବେ ଷ୍ଟେଜରୁ ଅଡିଏନ୍ସଙ୍କ ପାଖରୁ।
ଗାଳି ଶୁଣିକି କେମିତି ଦାନ୍ତ ଦେଖି।
ଆସିଲା ପରେ ଆକ୍ଚୁଆଲି କିଛି ଜଣ ଆର୍ଟିଷ୍ଟ ମାନେ ଥାଆନ୍ତି, ବହୁତ ଇଗୋ ଥାଏ ତାଙ୍କର, ସିଏ ସମସ୍ତଙ୍କ ସହିତ ମିଶନ୍ତିନି। କିନ୍ତୁ ପିଙ୍କି ଅପା ସମ୍ପୂର୍ଣ୍ଣ ଅଲଗା, ସିଏ ବହୁତ ଭଲସେ ମିଶନ୍ତି ସମସ୍ତଙ୍କ ସହିତ।
ଇଏ ବହୁତ ଇଗୋ।
ୟାଙ୍କ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବହୁତ ଭଲ।
ego।
ଟିକେ ବି ଇଗୋ ନାହିଁ। ଚୁପେ ତୁ କିଏ ଏବେ? ତ ସିଏ ଆସିଛନ୍ତି ଏଇପଟେ, ଆସିକି ଆମେ ଟିକେ ଗପ ସପ ହଉଥିଲୁ ଝିଅ ପିଲାମାନେ ମିଶିକି। ତ
ଲାଇକ୍ କର, ସେୟାର କର।
ତ ଆମର ଅଙ୍କିତାକୁ ଦେଖାଉଛି, ସେ ବଢିଆ ହେୟାର ଷ୍ଟାଇଲ କରେ।
କାଳିଆ ଦେଖାଯାଉଛି, ଟିକେ ମେକଅପ୍ ହବାକୁ ଟାଇମ୍।
କାଳି ମୁହଁ ଦେଖା, କାଳି ମୁହଁ।
ତ ସିଏ ହେୟାର ଷ୍ଟାଇଲ କରୁଛି ପିଙ୍କି ଅପାର। ହେୟାର ଷ୍ଟାଇଲଟା କମ୍ପ୍ଲିଟ୍, ମାନେ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଆଉ ଜଣଙ୍କୁ ଦେଖାଉଛି, ଆମ ସିଂହବାହିନୀ ଜଣେ ସଂସ୍କାରୀ ଝିଅ ଅଛି, କୁରକୁରେ ଖାଉଛି ବସିକି। गौर से देखिए इस औरत को।
औरत नहीं, लेडीज।
କି କୁରକୁରେ ଖାଉଛୁ? କ'ଣ ଖାଉଛୁ? ତେଡ଼େ ମେଡ଼େ। ଆଉ ସେଇଠି ଜଣେ ସଂସ୍କାରୀ ଝିଅ ଅଛି, ଏଇଠି ଜଣେ ଅଛି ପୋଡ଼ା ମୁହିଁ। ଆଉ ଏଠି ଇଏ ପିଙ୍କି ଅପାର ହେୟାର ଷ୍ଟାଇଲ କରୁଛି, କାମ ଚାଲୁଅଛି।
ଆମର ବି ୟୁଟ୍ୟୁବ ଅଛି।
ହଁ, ୟା ସ୍ୱାମୀର ବି ୟୁଟ୍ୟୁବ ଚ୍ୟାନେଲ ଅଛି। କ'ଣ ତ ୟୁଟ୍ୟୁବ ଚ୍ୟାନେଲ ନା? ରନି ଏଣ୍ଟରଟେନମେଣ୍ଟ। ତାର ପାଟିରେ ପଶୁନି, ତା ୟୁଟ୍ୟୁବ ଚ୍ୟାନେଲ ନା ତାର ପାଟିରେ ପଶୁନି। ଛି ଛି ଛି, ଲଜ୍ଜା। ଓ ବାପ, ତୁ ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ। ହେୟାର ଷ୍ଟାଇଲ କମ୍ପ୍ଲିଟ ହେଇଗଲା, ଏବେ ଦେଖାଉଛୁ ଆପଣମାନଙ୍କୁ। ପଛ ଦେଖେଇଲ। ମସ୍ତ ହେଇଛି।
ଫଟୋ ଉଠେଇବା।
ଉଠାଉନୁ।
ତମେ ଧର।